ମିଶନ ଶକ୍ତି ମହିଳାଙ୍କ ଧାରଣା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତକାଲି ବିଧାନସଭାରେ ଏନେଇ ଚର୍ଚ୍ଚା ହୋଇଛି। ମହିଳାଙ୍କୁ କେହି ବିଭ୍ରାନ୍ତ କରନ୍ତୁ ନାହିଁ ବୋଲି ପ୍ରଭାତୀ କହିଛନ୍ତି। ଏହା ସହ ସେ କହିଛନ୍ତି, କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକତା ନାହିଁ। ମହିଳାଙ୍କ ସ୍ୱାର୍ଥରେ ଯାହା ଉଚିତ ତାହା ପଦକ୍ଷେପ ନିଆଯିବ ବୋଲି ଦୋହରାଇଛନ୍ତି।
କିନ୍ତୁ ବିଧାନସଭାରେ ଚାଲିଛି, ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ବି ଗତକାଲି ହେଇଛି। ମହିଳାଙ୍କୁ କେହି ବିଭ୍ରାନ୍ତ କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ା ଦରକାର ନାହିଁ।
ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ବିଧାନସଭା ପରିସରରେ ଅଛନ୍ତି ଆମ ସହଯୋଗୀ। ଅଧିକ ସୂଚନା ପାଇଁ ଲାଇଭ୍ରେ ସମୀରଞ୍ଜନ, ଗୋଟିଏ ପଟେ କାଦୁଅ ଫିଙ୍ଗା ରାଜନୀତି ଚାଲିପାରୁନି, ଅନ୍ୟପଟେ ମହିଳାମାନେ ରାଜରାସ୍ତାରେ ନ ଖାଇ ନ ପିଇ ସେମାନଙ୍କର ହକ୍ ପାଇଁ ଲଢୁଛନ୍ତି ଆଉ ସେମାନଙ୍କୁ ସାହସ ଦେବା ପାଇଁ ପହଞ୍ଚିଛନ୍ତି। ତାଙ୍କ ପାଖରେ ବିରୋଧୀ ବିଜେଡି ଏବଂ କଂଗ୍ରେସ କଥା ଆମେ କହିପାରିବା। ତେବେ ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏମବିକେ, ସିଆରପି ଏବଂ ବ୍ୟାଙ୍କ ମିତ୍ର କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ଧାରଣାକୁ ନେଇକି ଲୋୟର ପିଏମଜିରେ ଯେତିକି ତାତି, ବିଧାନସଭାରେ ମଧ୍ୟ ସେତିକି ତାତି। ଆମେ କହିବା ଯେ କେବଳ ପ୍ରଶ୍ନକାଳ ଧୋଇ ନାହିଁ, ବର୍ତ୍ତମାନ ଶୂନ୍ୟକାଳରେ ବି ଯଦି ଦେଖିବା, ସେମାନଙ୍କର ଦରମା ପ୍ରସଙ୍ଗ ସମସ୍ତ ବିଧାୟକମାନେ, ବିଶେଷ କରିକି ବିରୋଧୀ ମଧ୍ୟ ସେ ତାଙ୍କୁ ପ୍ରସଙ୍ଗ ଉଠାଇଛନ୍ତି, ଶାସକ ଦଳ ମଧ୍ୟ କାଉଣ୍ଟର କରିଛନ୍ତି। ଶୂନ୍ୟକାଳରେ ବି ଏକ ପ୍ରକାର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି ବିରୋଧୀ ଏବଂ ଶାସକଙ୍କ ଭିତରେ। ବିଶେଷ ବିଜେଡି ଧ୍ରୁବ ସାହୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ପ୍ରସଙ୍ଗ ଉଠି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି, ନୂଆ ସରକାର ଉପରେ ଦୋଷ ଲଦିଛନ୍ତି ଏବଂ ବିଶେଷ କରିକି କାହିଁକି ତାଙ୍କର ରିନ୍ୟୁ ସରକାର କରୁନାହାନ୍ତି ଏବଂ ଯେଉଁ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆଜି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ବିଜେପି ସରକାର ଷଡ଼ଯନ୍ତ୍ର କରୁଛନ୍ତି କମ୍ୟୁନିଟି ଷ୍ଟାଫ ଗୁଡ଼ିକର ଦରମା ବନ୍ଦ କରିବା ପାଇଁ। ଏବଂ ସେ ସମାନ କଥା ମଧ୍ୟ ଧ୍ରୁବ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡିର ବିଧାୟକ ସମାନ କଥା ମଧ୍ୟ ଗୃହରେ ଉଠାଇଥିଲେ। ନୂଆ ସରକାର ଉପରେ ଦୋଷ ଲଦିଥିଲେ, ବିଜେପି ସରକାର ଉପରେ ଦୋଷ ଲଦିଥିଲେ ଯେ ଗୋଟିଏ ପଟେ ସୁଭଦ୍ରା ଯୋଜନାର ଯୋଜନା କରିକି ବାହାବା ନେବାକୁ ଚେଷ୍ଟା କରୁଥିବା କମ୍ୟୁନିଟି ଷ୍ଟାଫ ମାନଙ୍କର ଦରମା ବନ୍ଦ କରିବା ଏ ନୂଆ ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ, ଯାହାକୁ ନେଇକି ବିଜେପି ବିଧାୟକମାନଙ୍କ ପକ୍ଷରୁ ମଧ୍ୟ କଡ଼ା କାଉଣ୍ଟର ଭାବେ କଡ଼ା କାଉଣ୍ଟର କରାଯାଇଥିଲା। ବିଶେଷ କରିକି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ଏନେଇକି କଡ଼ା କାଉଣ୍ଟର କରିଥିଲେ ଯେ ବିଗତ ଦିନରେ ବିଜେଡି ସରକାର କିଭଳି ଭାବେ ଏସ୍ଏଚଜି ମା ମାନଙ୍କୁ ଏବଂ କମ୍ୟୁନିଟି ଷ୍ଟାଫ ମାନଙ୍କୁ କିଭଳି ଭାବେ ଭୋଟ ରାଜନୀତି ବା ନିର୍ବାଚନରେ ବ୍ୟବହାର କରୁଥିଲା ଏବଂ ବିଶେଷ କରିକି ପୂର୍ବ ସରକାର ସମୟରେ ଯେହେତୁ ତାଙ୍କର ଏଗ୍ରିମେଣ୍ଟଟି ସରୁଥିଲା, ଅର୍ଥାତ୍ ଏପ୍ରିଲ 2024ରେ ଯେତେବେଳେ ତାଙ୍କର ଏଗ୍ରିମେଣ୍ଟ ସରୁଥିଲା, ସେତେବେଳେ ତ କାହିଁକି ରିନ୍ୟୁ ହେଲାନି? ସେତେବେଳେ ମଧ୍ୟ ତାଙ୍କୁ ଗୋଟେ ଲେଟର ମଧ୍ୟ ଦିଆଯାଇଥିଲା ଏବଂ ଯେଉଁ କଥା ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଇଏ ତାଙ୍କ ପଛରେ ବା କମ୍ୟୁନିଟି ସପୋର୍ଟିଭ ଷ୍ଟାଫ ଏସ୍ଏଚଜିଙ୍କ ପଛରେ ଛୁରୀ ଭୁସିବା ଭଳି ବିଜେଡି ସରକାର କାମ କରୁଥିବା ନେଇକି ମଧ୍ୟ ବିଜେପି ପକ୍ଷରୁ କଡ଼ା କାଉଣ୍ଟର କରାଯାଇଥିଲା। ଏବଂ ବିଶେଷ କରିକି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ା ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ ଯେ ଏସ୍ଏଚଜି ମାନଙ୍କର ଏବଂ ଏବିକେ ସିଆରପି ବ୍ୟାଙ୍କ ମିତ୍ରମାନଙ୍କର ଦରମା କେମିତି ମିଳିବ ଏବଂ ଉଭୟ ସରକାର, ଯେ କେନ୍ଦ୍ର ରାଜ୍ୟ ସରକାର ଏବଂ ପୂର୍ବତନ ସରକାର ବିଜେଡି ସରକାର ଏବଂ ବିଜେପି ସରକାର ଉପରେ ମଧ୍ୟ ଦୋଷ ଲଦିଥିଲେ। କିନ୍ତୁ ବଡ଼ କଥା ହେଲା ଏ ନେଇକି ବର୍ତ୍ତମାନ ବି ଶୂନ୍ୟକାଳରେ ସରଗରମ ଆଲୋଚନା ଜାରି ରହିଛି। ବିରୋଧୀ ଦଳ ପକ୍ଷରୁ ସରକାରଙ୍କୁ ମଧ୍ୟ ଆଟାକ୍ କରାଯାଉଛି, ବିଜେପି ବିଧାୟକମାନେ ମଧ୍ୟ ତାକୁ ନେଇକି କଡ଼ା କାଉଣ୍ଟର ରଖିଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ଗୋଟେ ପଟେ ବିରୋଧୀ ଦଳର ବିଜେଡିର ବିଧାୟକମାନେ ମଧ୍ୟ ଯାଇକି ସେମାନଙ୍କୁ ଲୋୟର ପିଏମଜିରେ ଭେଟିଛନ୍ତି ଏବଂ ଏସବୁ ଭିତରେ ଦେଖିବାର କଥା ହେଉଛି ଯେ ଗୃହରେ ତ ସରଗରମ ଆଲୋଚନା ହେଉଛି, ଲୋୟର ପିଏମଜିରେ ମଧ୍ୟ ତାତି ରହିଛି, କିନ୍ତୁ ସେମାନଙ୍କର ଦରମାକୁ ନେଇକି ନିଷ୍ପତ୍ତି ନେଉଛନ୍ତି, ସେମାନେ ଦରମା ପାଇନାହାନ୍ତି।
ସମୀରଞ୍ଜନ, ଯେତେବେଳେ ରାଜନୈତିକ ବୟାନବାଜି ଉଗ୍ର ରୂପ ନେଉଛି, ଧୀରେ ଧୀରେ ସରକାରଙ୍କ ଆଭିମୁଖ୍ୟ ବର୍ତ୍ତମାନ ସମୟରେ କଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଶାସକ ଦଳର ବିଧାୟକଙ୍କ କଥା କୁହନ୍ତୁ, ବିଶେଷ କରିକି ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ଏନେଇକି ସ୍ପଷ୍ଟ କରୁଛନ୍ତି ଯେ ଖୁବ୍ ଶୀଘ୍ର ସରକାର ତାପରେ ବିଚାର କରିବେ, ତାପରେ ନିଷ୍ପତ୍ତି ନେବେ। କିନ୍ତୁ ବଡ଼ କଥା ହେଲା ଯେ ଯୋଉ କଥା ଉଠୁଛି ଯେ କାହିଁକି ତାଙ୍କର ଯେତେବେଳେ ଏଗ୍ରିମେଣ୍ଟ ସରୁଥିଲା, ଅର୍ଥାତ୍ ଏପ୍ରିଲ 2024ରେ ଯେତେବେଳେ ଏଗ୍ରିମେଣ୍ଟ ସରୁଥିଲା, ସେତେବେଳେ ତାକୁ ରିନ୍ୟୁ କରାଗଲା ନାହିଁ କାହିଁକି ଏବଂ କାହିଁକି 9 ମାସ ଧରିକି ତାକୁ ବନ୍ଦ କରିକି ରଖାଗଲା? ଏ ସରକାର 5 ମାସ ଏବଂ ପୂର୍ବ ସରକାର 4 ମାସ, କାହିଁକି 9 ମାସ ଧରିକି ତାଙ୍କର ଦରମାକୁ ବନ୍ଦ କରାଗଲା? ତେଣୁ ବଡ଼ କଥା ହେଉଛି ଯେ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ଏବେ ନଜର ରହିଛି, ସରକାର କଣ ବିଚାର ବିମର୍ଶ କରୁଛନ୍ତି ଏବଂ ବିଶେଷ କରିକି ଯୋଉ 60,000 ମହିଳା ରହିଛନ୍ତି ତାଙ୍କ ଭାଗ୍ୟକୁ ଆଖି ଆଗରେ ରଖିକି ଯେ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ତାଙ୍କର ଆଉ ରିନ୍ୟୁ କରୁଛନ୍ତି ନା ନାହିଁ ଏବଂ କିଭଳି ଭାବେ ତାଙ୍କର ଦରମାକୁ ସେମାନେ ଯୋଉ ବାକି 9 ମାସ ଅଛି ତାକୁ କେବେ ଦେଉଛନ୍ତି। ତେଣୁ ଏସବୁ ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରିକି ବିଧାନସଭାରେ ତ ମୁଁ କହିବି, ଯେମିତି ମୁଁ କହୁଥିଲି ଯେ ପ୍ରଶ୍ନକାଳ ଧୋଇ।
କିନ୍ତୁ ଶୂନ୍ୟକାଳରେ ସରଗରମ ଆଲୋଚନା ରହିଛି। ବିରୋଧୀ ଶାସକ ମଧ୍ୟ ମୁହାଁମୁହିଁ ହେଉଛନ୍ତି ଏ ପ୍ରସଙ୍ଗକୁ ନେଇକି, କିନ୍ତୁ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ବିଭାଗ କଣ ନିଷ୍ପତ୍ତି ନେଉଛି, ତାପରେ ସମସ୍ତଙ୍କ ନଜର ଅଛି।
ନିହାତି ସରକାର କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସମୀରଞ୍ଜନ।